ବର୍ତ୍ତମାନର ସବୁଠାରୁ ବଡ଼ ଖବର, ୱାନଡେ ସିରିଜ ପାଇଁ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ଦଳର ହେଲା ଘୋଷଣା। ଏହି 8 ଜଣ ଷ୍ଟାର ବା ଖେଳାଳି ହେଇଛନ୍ତି ଟିମ୍ରୁ ବାହାର ଏବଂ ଏହି ଧୂଆଁଦାର ଓପନର ଫେରିଛନ୍ତି ଦଳକୁ। ତେବେ ଆସନ୍ତୁ ଜାଣିବା ଟିମ୍ ଇଣ୍ଡିଆରେ କିଏ ସବୁ ସିଲେକ୍ଟ ହେଇଛନ୍ତି ୱାନଡେ ସିରିଜ ପାଇଁ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଯେପରିକି ଆପଣ ଜାଣିଥିବେ, ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଟି-20 ସିରିଜରେ 2-0ରେ ପରାଜିତ ହୋଇଛି ଶ୍ରୀଲଙ୍କା। ଇତିମଧ୍ୟରେ ଆଗାମୀ ସମୟରେ ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ଗସ୍ତରେ ମଧ୍ୟ ଯିବ। ଭାରତ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ ମଧ୍ୟରେ 14 ଜାନୁଆରୀରୁ ତୃତୀୟ ମ୍ୟାଚ୍ର ୱାନଡେ ସିରିଜର ଆୟୋଜନ ହେବ। ଏଠାରେ ଭାରତୀୟ ରାଷ୍ଟ୍ରୀୟ ଟିମ୍ର କ୍ୟାପ୍ଟେନ୍ ରହିବେ ବିରାଟ କୋହଲି ଏବଂ ଅଷ୍ଟ୍ରେଲିଆ ଟିମ୍ର କ୍ୟାପ୍ଟେନ୍ ଆରୋନ ଫିଞ୍ଚ ରହିବେ। ତେବେ 8 ଜଣ ଖେଳାଳି ଟିମ୍ ଇଣ୍ଡିଆରୁ ବାହାର ହୋଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ଟିମ୍ ଯେଉଁଠାରେ ପୃଥିବୀବାସୀଙ୍କୁ ଦେଖିବାକୁ ମିଳିବ। ଅନ୍ୟପଟେ ଆଘାତ ପାଇବାକୁ ନେଇ ଭୁବନେଶ୍ୱର କୁମାର, ଦୀପକ ଚହର ଟିମ୍ରୁ ବାହାର ରହିବେ। ତେବେ ମୟଙ୍କ ଅଗ୍ରୱାଲ, ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସ୍ୟାମସନ ଓ ୱାଶିଂଟନ ସୁନ୍ଦର ମଧ୍ୟ ଟିମ୍ରୁ ବାହାରେ ରହିବେ। ଅଷ୍ଟ୍ରେଲିଆ ଟିମ୍ର ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ମଧ୍ୟ ଟିମ୍ରୁ ବାହାରିବାକୁ ପଡ଼ିଛି। ତେବେ ଓପନର ଖେଳାଳି ଫେରିଛନ୍ତି ଟିମ୍ ଇଣ୍ଡିଆ ଦଳକୁ। ଭାରତୀୟ ୱାନଡେ ଟିମ୍ର ଅନୁଭବୀ ଖେଳାଳି ଶିଖର ଧୱନ ଓ ବୋଲର ଜସପ୍ରୀତ ବୁମରା ମଧ୍ୟ ଭାରତୀୟ ଟିମ୍କୁ ଫେରୁଛନ୍ତି। ତେବେ ଭାରତର ୱାନଡେ ଟିମ୍ରେ ରହିଛନ୍ତି ରୋହିତ ଶର୍ମା, ଶିଖର ଧୱନ, ବିରାଟ କୋହଲି, ଲୋକେଶ ରାହୁଲ, ଶ୍ରେୟସ ଆୟର, ମନୀଷ ପାଣ୍ଡେ, ତାପରେ ରହିଛନ୍ତି ଋଷଭ ପନ୍ତ, କେଦାର ଯାଦବ, ରବୀନ୍ଦ୍ର ଜାଡେଜା, ଶିବମ ଦୁବେ, ୟୁଜବେନ୍ଦ୍ର ଚହଲ, ତାପରେ ରହିଛନ୍ତି ଶାର୍ଦୁଲ ଠାକୁର, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ଶମି, ତାପରେ ରହିଛନ୍ତି ନବଦୀପ ସୈନି। ତେବେ ଅଷ୍ଟ୍ରେଲିଆ ଟିମ୍ରେ ରହିଛନ୍ତି ଡେଭିଡ ୱାର୍ନର, ଆରୋନ ଫିଞ୍ଚ, ଷ୍ଟିଭ ସ୍ମିଥ, ତାପରେ ରହିଛନ୍ତି ପିଟର ହେଡ୍ସକୋମ୍, ତାପରେ ରହିଛନ୍ତି ଏସ୍ତାନ ଟର୍ନର ଏଲ୍, ତାପରେ ରହିଛନ୍ତି ମାନ ଲୁପସେନ୍, ଏଷ୍ଟନ ଅଗର, ଡି ଅର୍ସଟ ମିଚେଲ, ତାପରେ ରହିଛନ୍ତି କେନ୍ ଜୋସ୍ ପେଟ୍, ତାପରେ ରହିଛନ୍ତି ଏଡମ୍ ଜମ୍ପା। ଏହିସବୁ ଟିମ୍ ଘୋଷଣା କରାଯାଇଛି ବର୍ତ୍ତମାନ ୱାନଡେ ସିରିଜ ପାଇଁ ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ଟିମ୍ର। ତେବେ ଆପଣମାନେ ଇଣ୍ଡିଆ ଟିମ୍ରେ ବର୍ତ୍ତମାନ ଯେଉଁ ଧୂଆଁଦାର ଓପନର ଫେରିଛନ୍ତି ବା 8 ଜଣ ଖେଳାଳି ବାହାରି ଯାଇଛନ୍ତି, ଏ ନେଇ ଆପଣ କ'ଣ ଆପଣଙ୍କ ନିଜର ମତାମତ ରଖିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।